ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଶିଖିବା ସିମ୍ପଲ୍ ହାଇନେକ୍ ବ୍ଲାଉଜରେ କେମିତି ସିଲେଇବା। ଆମେ ଏବେ ବ୍ଲାଉଜ ପାଇଁ କପଡ଼ା କାଟି ନେବା। ଆମେ ଏବେ କପଡ଼ା କାଟିବା ହାଇନେକ୍ ବ୍ଲାଉଜ ପାଇଁ। ଏମିତି ଆପଣମାନେ କପଡ଼ାକୁ ଫୋଲ୍ଡ କରିବେ। ଲୁଜ୍ ନେଉଛି ମୁଁ 11 ଇଞ୍ଚ, ଲମ୍ବା ଆମେ ନେବା 11 ଅଧା। ଏଠୁ ଆମେ 2 ଇଞ୍ଚ କାଢ଼ି ନେବା। ଏଠି ଆମେ ସିମ୍ପଲ୍ ବ୍ଲାଉଜ୍ ପାଇଁ ଆମେ 3 ଇଞ୍ଚ କାନ୍ଧ ନେଉଥିଲେ, କିନ୍ତୁ ହାଇନେକ୍ ପାଇଁ ଆମେ 3 ଇଞ୍ଚ ନେବା ନାହିଁ। ଏଠି ଆମେ 5 ଇଞ୍ଚ ନେବା, ଯେହେତୁ ହାଇନେକ୍ ସିଲା ହେବ। 5 ଇଞ୍ଚ ସିଧାରେ ଆମେ ଗାର ଟାଣି ନେବା। ଏଠି ଆମେ 6 ଇଞ୍ଚ କାଢ଼ିବା। ଏଠି ଆମେ 1 ଇଞ୍ଚ କାଢ଼ିଲେ, ଏଠି ଆମେ 6 ଇଞ୍ଚ ନେବା। ଏଠି ଆମେ 1 ଇଞ୍ଚ ନେବା, 3 ଇଞ୍ଚ ନେବା, 1 ଅଧା ନେବା। ଆମେ ମାର୍କିଂ କରିବା। ତାପରେ ଦେଖନ୍ତୁ, ଏଠି ଟେପ୍ ରଖିବେ। ଏଠି ଆମେ 2 ଇଞ୍ଚ ନେବା। ଆମେ ଫ୍ରଣ୍ଟର କପଡ଼ା କାଟି ସାରିଲେ ଆମେ ବ୍ୟାକ୍ ସାଇଡ଼୍ର କପଡ଼ା କାଟି ନେବା। ଫ୍ରଣ୍ଟର କପଡ଼ା ମୁଁ ଏଠି ବ୍ୟାକ୍ ସାଇଡ଼୍ର କପଡ଼ା କାଟିବା ପାଇଁ ରଖିନେଲି। ଏହି ଫ୍ରଣ୍ଟର କପଡ଼ା ଯେମିତି ଅଛି ସେମିତି ହିଁ ଆପଣମାନେ ମାର୍କିଂ କରିନେବେ। ଏଠି ଆମେ ହାଫ୍ ଇଞ୍ଚ ନେବା। ଏଠି ଟେପ୍ ରଖିବା। ଏଠି ଆମେ 3 ଇଞ୍ଚ କାଢ଼ି ନେବା। ଆମେ ଏଠି 3 ଇଞ୍ଚ କାଢ଼ି ନେଲେ, ଯେହେତୁ ଆମେ ହାଇନେକ୍ ବ୍ଲାଉଜ ପାଇଁ କପଡ଼ା କାଟୁଛେ, ସେଇଥିପାଇଁ ଆମେ ଏଠି କାଟିବା ନାହିଁ। ଏଠି ଆମେ ଟେପ୍ ରଖିବା। ଏଠି ଆମର 1 ଇଞ୍ଚ ଅଛି। ଏହି 1 ଇଞ୍ଚରେ ଏମିତି ମାର୍କିଂ କରିବା। ଏଠିରୁ ଏଠିକୁ ଆମେ ଗାର ଟାଣିବା, ମାର୍କିଂ କରିବେ। ବ୍ୟାକ୍ ସାଇଡ଼୍ର କପଡ଼ା କାଟି ସାରିଲେ ଭି ପଟିର ଲୁଜ୍ ଆମେ ନେବା 10 ଅଧା। ଆମେ ଭି ପଟି କାଟି ସାରିଲେ ଆମେ ଏବେ ହାଇନେକ୍ କାଟି ନେବା। ଆମେ ନେବା ଲୁଜ୍ 15 ଇଞ୍ଚ। ଏହି 15 ଇଞ୍ଚ ସିଧାରେ ଗାର ଟାଣିବା। ଲମ୍ବା ଆମେ ନେବା 3 ଇଞ୍ଚ। ଏବେ ଆମେ ଏହି କପଡ଼ାକୁ ଏମିତି ଫୋଲ୍ଡ କରିବା। ତାପରେ ଏହି ମଝିରେ ଏମିତି ଧରିବେ, ଏମିତି ସମାନରେ ଧରି ନେବେ। ଏହି ଲାଷ୍ଟରେ ଆପଣମାନେ ଟେପ୍ ରଖିବେ। ଏଠି ଆମେ 1 ଇଞ୍ଚ ନେବା। ପୁଣି ଏଠି ଆମେ ଟେପ୍ ରଖ, ଏଠି ମଧ୍ୟ ଆମେ 1 ଇଞ୍ଚ ନେବା। 1 ଇଞ୍ଚ ନେଲା ପରେ ଆମେ ଏଠିରୁ ଏଠିକୁ ଆମେ ଗାର ଟାଣି ନେବା। ଏମିତି କ୍ରସ୍ରେ ଆପଣମାନେ ଗାର ଟାଣିବେ। ଏଠି ଆମେ ଟେପ୍ ରଖିବା। ଏଠି ଆମେ ହାଫ୍ ଇଞ୍ଚ ନେବା। ହାଫ୍ ଇଞ୍ଚ କାଢ଼ିଲା ପରେ ଏଠି ଆମେ 3 ଇଞ୍ଚ ନେବା। 3 ଇଞ୍ଚ ସିଧାରେ ଆମେ ଗାର ଟାଣିବା। ଏହି ହାଫ୍ ଇଞ୍ଚରୁ ଏହି 3 ଇଞ୍ଚକୁ ଆମେ ଏମିତି ଗାର ଟାଣି ନେକ୍ ପାଇଁ ଆମେ କପଡ଼ା କାଟି ସାରିଲେ ଏହି ବ୍ଲାଉଜ ପାଇଁ ଆମେ ଏବେ କାଟି ନେବା ହାତ। ହାତର ଲୁଜ୍ ଆମେ ନେବା 8 ଅଧା, ଲମ୍ବା ଆମେ ନେବା 7 ଅଧା, 3 ଅଧା ନେବା। କପଡ଼ା କାଟି ସାରିଲେ ଆମେ ଏହି ବ୍ଲାଉଜ କପଡ଼ା ରଖିକି ଏହି କପଡ଼ା ଗୁଡ଼ିକ କାଟି ନେବା। ଆର ଅସ୍ତ୍ରକୁ ଏମିତି ରଖିନେବା। ଏହି ହାଇନେକ୍ ପାଇଁ ମଧ୍ୟ ଏହି ବ୍ଲାଉଜ କପଡ଼ା କାଟି ନେବା। ଏମିତି କପଡ଼ାକୁ ରଖିବେ। ହାଇନେକ୍ ପାଇଁ ଆମେ କପଡ଼ା କାଟିନେଲେ। ହାଇନେକ୍ର ବ୍ଲାଉଜ କପଡ଼ା ଆମେ କାଟି ସାରିଲେ ଏବେ ଆମେ ଏଟାକୁ ସିଲେଇ ନେବା। ଏଠି ଯେମିତି ମାର୍କିଂ ଅଛି ଆମେ ସେମିତି ହିଁ ସିଲେଇ ନେବା। ଏହି ତଳେ ଆମେ ଭି ପଟି ସିଲେଇ ନେବା। ହୁକ୍ ପଟି ସିଲେଇ ନେବା।
ଆର କାନ୍ଧ ଜଏଣ୍ଟ କରିନେବା। ଏଇଟା ରହିଲା କାନ୍ଧ। କାନ୍ଧ ସିଲେଇ ସାରିଲେ ଏବେ ଆମେ ସିଲେଇବା ହାଇନେକ୍। ଯେଉଁ ଫୋଲ୍ଡ ଅଛି ଏମିତି ଦେଖନ୍ତୁ, ଏହି ଫୋଲ୍ଡରେ ଏମିତି ହିଁ ଉପରେ ରଖିନେବେ, ଯେମିତିକି ଏଣେ ତେଣେ ନ ହୁଏ। ସିଲେଇବା ସମୟରେ ଏମିତି ଆଲଫିନ୍ ମାରିନେବା। ଏମିତି ସିଲେଇ ସାରିଲେ ଏବେ ଆମେ ଆଲଫିନ୍ କାଢ଼ି ନେବା। ଏହି ଲାଇନିଂ ଯେମିତି ଅଛି ସେହି ହିସାବରେ ହିଁ ଆମେ ସାଇଜ୍ରେ କାଟି ନେବା। ଏମିତି ସାଇଜ୍ରେ କାଟି ନେଲେ ଏହି ମଝିରେ ଏମିତି ଓଲଟେଇବେ ନାହିଁ। ଯଦି ଏମିତି ଓଲଟେଇବେ ତେବେ ଏପଟେ ଅଲଗା ପୁଣି ଏପଟେ ଅଲଗା ହେବ। ସେଇଥିପାଇଁ ଯେଉଁ କପଡ଼ା ଆପଣମାନେ ଉପରେ ରଖିକି ସିଲେଇବା ପାଇଁ ଚାହୁଁଛନ୍ତି ସେଇଥିରୁ ହିଁ ଆପଣମାନେ ଏମିତି ମୋଡ଼ି ନେବେ। ଯେହେତୁ ମୁଁ ଏହି କପଡ଼ା ଉପରେ ରଖିବା ପାଇଁ ଚାହୁଁଛି, ଏଟା ଆମର ଭିତର ପଟେ ରହିବ। ଯଦି ଆପଣମାନଙ୍କ ପାଖରେ ଆଇରନ୍ ଅଛି ତେବେ ଆପଣମାନେ ଆଇରନ୍ କରିନେବେ, ଯାହାଫଳରେ କି ସିଲେଇବା ସମୟରେ ବହୁତ ହିଁ ସୁବିଧା ହେବ। ଏମିତି ସମାନରେ ଧରିବେ, ଏମିତି। ହାଇନେକ୍ ସିଲେଇ ସାରିଲେ ଏବେ ଆମେ ଏଟାକୁ ଏମିତି ସମାନରେ ଧରିବା। ଏହି ମଝିରେ ଅଳ୍ପ କାଟି ନେବା। କାନ୍ଧ ଜଏଣ୍ଟ କରିଛେ, ଏହି କାନ୍ଧକୁ ଏହି କାନ୍ଧ ଆମେ ଏମିତି ଯୋଡ଼ି ନେବା ସମାନରେ। ତାପରେ ଏଠି ଆମେ ଅଳ୍ପ କାଟି ନେବା, ବେଶୀ କାଟିବେ ନାହିଁ। ଏମିତି ଏହି କାଟିବାଟାକୁ ପୁଣି ଏହି କାଟିବାରେ ସମାନରେ ରଖିନେବା। ଏମିତି ମାପି ନେବେ। ତ ଏଠି ପର୍ଯ୍ୟନ୍ତ ଆମର ହାଇନେକ୍ ଆସୁଛି। ଏଠି ପର୍ଯ୍ୟନ୍ତ ଆମେ ବେକପଟି ସିଲେଇ ନେବା। ଏମିତି ମାର୍କିଂ କରିବେ ଦୁଇ ସାଇଡ଼୍ରେ, ବେକପଟି ସିଲେଇବା। ତାପରେ ଆମେ ହାଇନେକ୍ ସିଲେଇବା। ଏଠି ଅଳ୍ପ ଅଳ୍ପ କାଟି ନେବା। ଏବେ ଆମେ ଏଟାକୁ ଏମିତି ମୋଡ଼ି ନେବା। ଆମେ ଏମିତି ସିଲେଇ ସାରି ଆମେ ଏବେ ହାଇନେକ୍ ସିଲେଇ ନେବା। ଏଠି ଯେଉଁ ଆମେ ଅଳ୍ପ କାଟିଛେ ଏମିତି ସମାନରେ ରଖିନେବା। ପ୍ରଥମେ ଆମେ ଏ ପଟରୁ ସିଲେଇବା, ତାପରେ ଏ ପଟରୁ ସିଲେଇବା। ନର୍ମାଲରେ ଏମିତି ଧରିବେ, ତାପରେ ଏ ସାଇଡ଼୍ରେ ସିଲେଇ ନେବା। ଜଏଣ୍ଟକୁ ଏମିତି ପଛଆଡ଼େ ହିଁ ଏମିତି ରଖିନେବେ, ଯେକୌଣସି ବ୍ଲାଉଜରେ ବି ହେଉ। ଏହି ପାଖରେ ହିଁ ଆପଣମାନେ ଷ୍ଟିଚିଂ କରିନେବେ। ଦେଖନ୍ତୁ, ଏଟାକୁ ଏମିତି ତଳ ପଟେ ହିଁ ରଖିବେ, ଏମିତି ଉପର ପଟେ ଏମିତି ରଖିବେ ନାହିଁ। ଆମେ ହାଇନେକ୍ ସିଲେଇ ସାରିଲେ ଏମିତି ଏହି ଭିତର ପଟରୁ ଏମିତି ଆସିବ। ହାତ ସିଲେଇ ନେବା। ଫିଟିଂ କରିନେବା। ଆମର ହାଇନେକ୍ ବ୍ଲାଉଜ ସିଲା ସରିଲା। ଏଟା ହେଉଛି ସିମ୍ପଲ୍ ହାଇନେକ୍, ଏମିତି ସିଲା ହୁଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।